Hello guys, welcome back to new another vlog and welcome to my channel. So guys, ଆଜି ହେଉଛି ଦଶହରାର ଲାଷ୍ଟ ଡେ, କାହିଁକିନା ଆଜି ଶେଷ ଦିନ ମାଆଙ୍କର ପୂଜାର। ତ ଜାଣିଥିବେ ତ ଗାଇସ୍, ମୁଁ କଟକରେ ଅଛି ଯେହେତୁ, ପୁରା କଟକ ସହର ପୁରା ଲାଇଟ୍ କଣ୍ଡିସନ୍ ପୁରା ଚକମକ କରୁଛି, ବହୁତ ସାରା ଜଳୁଛି। ତ ଆଜିର ବ୍ଲଗ୍ରେ ମୁଁ ଦେଖେଇବି କଟକରେ କେତେ ଗୁଡ଼ିଏ ମେଢ଼ ପଡ଼ିଛି ଆଉ କେତେ ଗୁଡ଼ିଏ ବୁଲିଥିଲୁ ମେଢ଼ ଗୁଡ଼ାକ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଆଉ ଆଜିର ମେଢ଼ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା। ତ ଗାଇସ୍, ଇଏ ହେଉଛି କଲେଜ ଛକର, ରେଭେନ୍ସା କଲେଜ ଛକର ଦୁର୍ଗା ମେଢ଼। ଦେଖିପାରୁଥିବେ ତ ଲାଇଟ୍ ଗେଟ୍ଟା କେମିତି ବନା ହେଇଛି, ବହୁତ ସୁନ୍ଦର ଲାଗୁଛି। ମା ଦୁର୍ଗାଙ୍କର ଲାଇଟ୍ ବହୁତ ବଢ଼ିଆ ଲାଗୁଛି। ଲାଇଟ୍ ଗେଟ୍ ଗୁଡ଼ାକ ବହୁତ ମାନେ ଏତେ ବଢ଼ିଆ ଲାଗୁଛି ଯେ ଦେଖିପାରୁଥିବେ ଆପଣ, ପୁରା ଚାରିଆଡ଼େ ଚକମକ ଚକମକ କରୁଛି। ଏଇଟା ହେଉଛି କଲେଜ ରୋଡ଼, ରେଭେନ୍ସାର ଛକ ଏଇଟା। ଦେଖନ୍ତୁ କେମିତି ଲାଇଟ୍ ଲାଗିଛି ସବୁଆଡ଼େ ଆଉ ବହୁତ ସାରା ବି ଲୋକମାନଙ୍କ ବି ଭିଡ଼ ହେଇଗଲାଣି। ଭିତରକୁ ଗଲେ ଦେଖେଇବି ମାଆଙ୍କର ମୂର୍ତ୍ତି କେମିତି ବନା ହେଇଛି। ଖାଲି ଗାଇସ୍ ଚାନ୍ଦିର କାମ ହେଇଛି ସବୁଆଡ଼େ, ସୁନା ଆଉ ଚାନ୍ଦି ଏଇଭଳିଆ ଲଗା ହେଇଛି, ଆଉ କିଛି କାମ ନାହିଁ। ଏଇଥର ଡେକୋରେସନ୍ ପୁରା ଲାଜବାବ ହେଇଛି। ଦେଖିପାରୁଥିବେ, ଏଇଟା କଲେଜ ରୋଡ଼, ଲିଚୁର ଲାଇଟ୍ର ପୁରା ସହର ପୁରା ଜଳୁଛି। ଏପଟେ ଗୋଟେ ଉଡ଼ନ୍ତା ଘୋଡ଼ା ଗୋଟେ ବନା ହେଇଛି ଲାଇଟ୍, ଲିଚୁ ଲାଇଟ୍ରେ। ଆଉ ଲାଇଟ୍ ଗେଟ୍ ଗୁଡ଼ାକ ତ ମସ୍ତ ହେଇଛି, କହିଲେ ନ ସରେ। ତ ଗାଇସ୍, ଦେଖିଦିଅନ୍ତୁ ମାଆଙ୍କୁ ଟିକେ ଲାଷ୍ଟ ଥର ପାଇଁ, କାହିଁକି ନା କାଲି ବିସର୍ଜନ ହେଇଯିବ। ତ କାଲି ମାଆଙ୍କର ବିସର୍ଜନ ଯେହେତୁ ହେଇଯିବ, ଆଉ ଦର୍ଶନ ମିଳିବନି ମାଆଙ୍କର, ସେ ଚାଲିଯିବେ। ତ ଆଜି ଦଶହରାର ଲାଷ୍ଟ ଡେ, ମାଆଙ୍କୁ ଭଲସେ ଦର୍ଶନ କରିନିଅନ୍ତୁ। ଦେଖିପାରୁଥିବେ ଏତେ ସୁନ୍ଦର ବନାହେଇଛି, ଏତେ ସୁନ୍ଦର, ପୁରା ମାନେ ରୂପା ଆଉ ଚାନ୍ଦିର ପୁରା ଚକମକ କରୁଛି ମାଆଙ୍କର ମୂର୍ତ୍ତି, ବହୁତ ବଢ଼ିଆ ଲାଗୁଛି। ତାପରେ ଗାଇସ୍, ଆମେ ପହଞ୍ଚି ଯାଇଥିଲୁ ରାଣୀହାଟରେ। ରାଣୀହାଟରେ ବହୁତ ବଢ଼ିଆ ଡେକୋରେସନ୍ ହେଇଛି, ଦେଖିପାରୁଥିବେ। ଏମିତି ଲାଇଟ୍ ଲଗା ହେଇଥିଲା ରୋଡ଼ରେ ଏଇଟା, ଆଉ ଲାଇଟ୍ ଗେଟ୍ ଏମିତି, ଆଉ ଏଇଟା ତାର ମେନ୍ ଗେଟ୍ଟା ଦେଖିପାରୁଥିବେ। ବହୁତ ବଢ଼ିଆ ଡେକୋରେସନ୍ କରାହେଇଛି ଉପରେ, ପୁରା ବହୁତ ବଡ଼, ବହୁତ ବଡ଼ ଗେଟ୍ଟା ଏଇଟା। ଏତେ ସୁନ୍ଦର ଲାଗୁଛି ଯେ ପୁରା ଆଉ ଦେଖିଲେ ଆପଣ ଦେଖିପାରୁଥିବେ ଏ ମାଆଙ୍କର ମୂର୍ତ୍ତି। ସବୁ ଜାଗାରେ ଗାଇସ୍, କଟକର ସବୁ ଜାଗାରେ ଖାଲି ସୁନା ମାନେ ଚାନ୍ଦି ଆଉ ରୂପାର ହିଁ କାମ ହେଇଛି। ଏତେ ମାନେ ଚକମକ କରୁଛି ମୂର୍ତ୍ତି ଗୁଡ଼ାକ, ମାନେ ଆଖି ଦେଖିବା ମାନେ ଲାଖିଯିବ, ଆଉ ଦେଖିବା ଆପଣ ଆସି ପାରିବେନି ଏମିତି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ମାଆଙ୍କର ମୂର୍ତ୍ତି, ବହୁତ ଆମେଜିଂ ହେଇଛି। ତାପରେ ଇଏ ହେଉଛି ଗାଇସ୍ ମଙ୍ଗଳାବାଗ ଦୁର୍ଗା ପୂଜା ମଣ୍ଡପ। ବହୁତ ବଢ଼ିଆ ସଜା ହେଇଛି, ଡେକୋରେସନ୍ ତ ପୁରା କହିଲେ ନ ସରେ। ଆଉ ମାଆଙ୍କ ମୂର୍ତ୍ତି ତ ସବୁଠୁ ବେଷ୍ଟ ଲାଗିଲା। ଦେଖିପାରୁଥିବେ, ଏତେ ସୁନ୍ଦର, ଏତେ ସୁନ୍ଦର ବନା ହେଇଛି, ମୁଁ ମାନେ ତାରିଫ କରିକି ଥକୁନି, ଏତେ ବଢ଼ିଆ ହେଇଛି। ଦେଖିପାରୁଥିବେ ଆପଣ, ଦେଖନ୍ତୁ ମାଆଙ୍କ ମୂର୍ତ୍ତି ଏତେ ସୁନ୍ଦର ଲାଗୁଛି ଗାଇସ୍, ବହୁତ ବଢ଼ିଆ ଲାଗୁଛି। ମାନେ ଏପାଳି ଆଉ କଟକ ପୁରା ଉଠୁଛି ପଡ଼ୁଛି ମାଆଙ୍କ ଦୁର୍ଗା ପୂଜାରେ, ବହୁତ ବଢ଼ିଆ ଲାଗୁଛି। ଆପଣ ମୋ ଭିଡ଼ିଓ ଥ୍ରୁରୁ ଦର୍ଶନ କରିନିଅନ୍ତୁ। ଏଇଟା ଆଉ ଗୋଟେ ମଣ୍ଡପର ଏଇଟା ମାଆଙ୍କ ମୂର୍ତ୍ତି ଏତେ ବଢ଼ିଆ ଲାଗୁଛି, ଖାଲି ଚାନ୍ଦି, ଖାଲି ଚାନ୍ଦି ହିଁ ଲାଗିଛି, ଆଉ କିଛି ହିଁ ନାହିଁ। ବଢ଼ିଆ ଡେକୋରେସନ୍, ଏତେ ସୁନ୍ଦର ମୂର୍ତ୍ତି ମୁଁ କଟକ ଆସିକି ଫାର୍ଷ୍ଟ ଟାଇମ୍ ଦେଖୁଛି। ଏଇଟା ଗୋଟେ ଆଉ ଗୋଟେ ଜାଗାରେ ଦେଖିପାରୁଥିବେ ଗାଇସ୍, ମାନେ କ'ଣ କହିବି ଆଉ, ଆପଣ ଦେଖିକି ଜାଣିପାରୁଥିବେ। ପୁରା ଗୋଲ୍ଡେନ୍ କଲର୍ର ସବୁଆଡ଼େ ମୁକୁଟ ଫୁକୁଟ ଚାନ୍ଦିର, ପୁରା ବଢ଼ିଆ ଲାଗୁଛି। ତ ଗାଇସ୍, ଇଏ ହେଉଛି କଟକର ଶିଖରପୁର ଦୁର୍ଗା ମଣ୍ଡପ। ଦେଖିପାରୁଥିବେ ଗେଟ୍ଟା କେତେ ବଡ଼ ହେଇଛି। ତାପରେ ଏଣ୍ଟ୍ରାନ୍ସ କରୁ କରୁ ଜଗନ୍ନାଥଙ୍କର ପ୍ରତିମୂର୍ତ୍ତି ବନା ହେଇଥିଲା। ଆଉ ସବୁଠୁ ବଡ଼ ଏଇଟା ମାନେ ମଣ୍ଡପ, ସବୁଠୁ ବଡ଼, ମାନେ ବିରାଟ ବଡ଼ ଏରିଆରୁ ବନା ହେଇଛି। ଆଉ ମାଆଙ୍କ ମୂର୍ତ୍ତି ତ ପୁରା ସୁନା ସୁନାରେ ହିଁ ପୁରା ଛାଇଁ ହେଇଯାଇଛି। ଆଉ ସାଇଡ଼୍ରେ ଦେଖିଥିବେ ଜଗନ୍ନାଥ ମୂର୍ତ୍ତିଙ୍କର ମୂର୍ତ୍ତି ମଧ୍ୟ ଅଛି, ଜଗନ୍ନାଥ, ସୁଭଦ୍ରା, ବଳଭଦ୍ରଙ୍କର, ବହୁତ ବଢ଼ିଆ ଲାଗୁଛି। ତ ଗାଇସ୍, ଇଏ ଥିଲା କଟକର ଦୁର୍ଗା ପୂଜା ଆମର। ତ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର କରିବେ, ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ତ ଗାଇସ୍, ଆଜି ଥିଲା ଲାଷ୍ଟ ଡେ ଦଶହରାର, ତ କାଲି ତ ଭସାଣି ହେଇଯିବ। ତ ପୁଣି ଦେଖା ହେବା ଆଉ ଏକ ବଢ଼ିଆ ଭିଡ଼ିଓରେ, ସେଥିପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।